ଯାହାଙ୍କ କଣ୍ଠରେ ବାସ କରନ୍ତି ସ୍ୱୟଂ ମା'ସରସ୍ୱତୀ, ଯାହାଙ୍କ କଣ୍ଠରେ ମତୁଆଲା ହେଉଥିଲା ସାରା ଦେଶ। ହିନ୍ଦୀ ସିନେମାରେ ଥୋଇଦେଇ ଯାଇଛନ୍ତି ଅନେକ ଗୀତ। ସେ ସ୍ୱର ଅନେକଙ୍କ ବେଦନା ଓ ବୀରହର କଥା କୁହେ, ବାସ୍ତବ ଚିତ୍ରକୁ ଗୀତରେ ବଖାଣେ। ସେହି କୋକିଳକଣ୍ଠୀ ଦେଶର କିମ୍ବଦନ୍ତୀ ଗାୟିକା ଲତା ମଙ୍ଗେସକର, ଯାହାଙ୍କ ଗୀତରେ କାନ୍ଦିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ। ସଙ୍ଗୀତ ଓ ସିନେମା ଜଗତକୁ ଦେଇଛନ୍ତି ଏକ ନୂଆ ଦିଶା। ସେ ନୁରସାଦ ସାହେବ ହୁଅନ୍ତୁ କିମ୍ବା ମାଷ୍ଟର ଗୁଲାମ ହାଇଦର, ଶଙ୍କର ଜୟକିଶନଙ୍କ ଯୋଡ଼ି ହୁଅନ୍ତୁ ଅବା ମଦନ ମୋହନ ସାହେବ, ହିନ୍ଦୀ ସିନେମା ଜଗତର ବଡ଼ ବଡ଼ ସଙ୍ଗୀତକାରଙ୍କ ସହ କାମ କରିଛନ୍ତି ଲତା। ରବିବାର ଦିନ ଲତା ଦିଦି 92 ବର୍ଷ ବୟସରେ ସମସ୍ତଙ୍କୁ ଛାଡ଼ି ପରପାରିକୁ ଚାଲିଯାଇଛନ୍ତି। ସନ୍ଧ୍ୟାରେ ମୁମ୍ବାଇର ଶିବାଜୀ ପାର୍କରେ ତାଙ୍କର ଅନ୍ତିମ ସଂସ୍କାର ଶେଷ ହୋଇଛି। ସ୍ୱର ସାମ୍ରାଜ୍ଞୀ ଲତା ଦିଦି ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେ ଛାଡ଼ି ଯାଇଥିବା ସଙ୍ଗୀତକୁ ପିଢ଼ି ପରେ ପିଢ଼ି ସଭିଏଁ ଶୁଣିବାକୁ ବେଶ୍ ପସନ୍ଦ କରିବେ। ମାତ୍ର 13 ବର୍ଷ ବୟସରେ ପ୍ରଥମ ଗୀତ ପାଇଁ ତାଙ୍କୁ ମିଳିଥିଲା ଅଫର। ଏକ ମରାଠୀ ଫିଲ୍ମରେ ଯଦି ବା ଭବିଷ୍ୟତର ପ୍ରଥମ ପାଦ ପଡ଼ିଥିଲା, କିନ୍ତୁ ପରିଣାମରେ ମିଳିଥିଲା ମାତ୍ର 25 ଟଙ୍କା। ଭାରତ ଓ ଚାଇନା ମଧ୍ୟରେ ଯୁଦ୍ଧ ସମୟରେ ଭାରତର ଅନେକ ସୈନିକ ପ୍ରାଣ ହରାଇଥିଲେ। ସେହି ସମୟରେ ଲତା ମଙ୍ଗେସକର କଣ୍ଠ ଦେଇଥିବା "ଏ ମେରେ ୱତନ କେ ଲୋଗୋ ଜରା ଆଁଖ ମେଁ ଭର ଲୋ ପାନି" ଦେଶାତ୍ମବୋଧକ ସଙ୍ଗୀତ ଦେଶପ୍ରେମୀଙ୍କୁ ଅନେକ ପ୍ରେରଣା ଦେଇଥିଲା। ଏପରିକି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଲତାଙ୍କର ଏହି ସଙ୍ଗୀତରେ ମ୍ରିୟମାଣ ହୋଇ କାନ୍ଦି ପକାଇଥିଲେ। ଲତା ମଙ୍ଗେସକର ଏକମାତ୍ର ଗାୟିକା, ଯିଏକି ଗୀତର ସଂଳାପ ଶୁଣିସାରିବା ପରେ ହିଁ ଗୀତ ଗାଇବାକୁ ନିଷ୍ପତ୍ତି ନେଇଥାନ୍ତି। ଗୀତଟିରେ ଯଦି କୌଣସି ଆପତ୍ତିଜନକ ଶବ୍ଦ ରହିଥାଏ, ତେବେ ତାହା ରେକର୍ଡ କରିବାକୁ ମନା କରିଦିଅନ୍ତି। ଗଜଲ ହେଉ ଅବା ରୋମାଣ୍ଟିକ୍ ଗୀତ, ଏ ସମସ୍ତ ଅନୁଭବକୁ ଲତା ନିଜ କଣ୍ଠରେ ସ୍ଥାନ ଦେଇଥିଲେ। ଲତାଙ୍କ ସ୍ୱରର ଦିୱାନା ଥିଲା ଦୁନିଆ। ହେଲେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଆପଣ ବହୁତ କମ୍ ଜାଣିଥିବେ। ଜୀବନରେ ବିବାହ କରିନଥିବା ଲତା ପ୍ରେମଠାରୁ ଦୂରରେ ନଥିଲେ ଆଉ ଭଲ ପାଇବାକୁ ମନର ମଣିଷ ପାଇଁ ଉତ୍ସର୍ଗ କରିଦେଇଥିଲେ। ଲତା ମଙ୍ଗେସକର ରାଜସ୍ଥାନର ପୂର୍ବ ଡୁଙ୍ଗରପୁର ରାଜାଘରର ରାଜସିଂହଙ୍କୁ ଭଲ ପାଇ ବସିଥିଲେ ଆଉ ଲତାଙ୍କୁ ସ୍ନେହରେ ମିଠୁ ଡାକୁଥିଲେ ରାଜ। ଲତା ମଙ୍ଗେସକର ଓ ରାଜ ସିଂହ ଡୁଙ୍ଗରପୁରଙ୍କ ବନ୍ଧୁତା କେବେ ପ୍ରେମର ରୂପ ନେଲା, ତାହା ଉଭୟଙ୍କୁ ବି ଜଣାନଥିଲା। ଲତାଙ୍କ ଗୀତର ଦିୱାନା ଥିଲେ ରାଜ। ସେ ସବୁବେଳେ ନିଜ ପାଖରେ ଏକ ଟେପ୍ ରେକର୍ଡର ରଖୁଥିଲେ ଆଉ ଲତାଙ୍କ ଗୀତ ଶୁଣୁଥିଲେ। କ୍ରିକେଟ ପ୍ରତି ରୁଚି ରଖୁଥିବା ଲତା ପ୍ରାୟ ରାଜଙ୍କ ମ୍ୟାଚ୍ ଦେଖିବାକୁ ଯାଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ ଭୋପାଳରେ ତାଙ୍କର ସ୍ମୃତିଚାରଣ କରିଛନ୍ତି। ଭାରତ ରତ୍ନ ଲତା ମଙ୍ଗେସକରଙ୍କ ସ୍ମୃତିରେ ବଡ଼ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ। ଲତା ଦିଦିଙ୍କୁ ସମ୍ମାନ ଜଣାଇ ପ୍ରତିବର୍ଷ ତାଙ୍କ ନାଁରେ ପୁରସ୍କାର ପ୍ରଦାନ କରାଯିବ। ସେହିପରି ଇନ୍ଦୋରରେ ତାଙ୍କ ନାଁରେ ମ୍ୟୁଜିୟମ, ମ୍ୟୁଜିକ୍ ବିଶ୍ୱବିଦ୍ୟାଳୟ, ଏକାଡେମୀ ଓ ତାଙ୍କର ଗୋଟିଏ ଷ୍ଟାଚ୍ୟୁ ପ୍ରତିଷ୍ଠା ହେବ। ମଧ୍ୟପ୍ରଦେଶ ସରକାର ଏସବୁ ଲତା ଦିଦିଙ୍କ ପାଇଁ କରିବେ ବୋଲି ଆଜି କହିଛନ୍ତି।
कैसे कैसे गाने मैंने आपके साथ गाए हैं, जो आज तक कोई भी संगीत प्रेमी भूल नहीं पाया है।